ଗୁଣ୍ଡିଚା ମନ୍ଦିରରେ ବିଶ୍ୱ ନିୟନ୍ତାଙ୍କର ଆରମ୍ଭ ହୋଇଛି ଲୀଳା ଖେଳ। ଆଜି ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଅନ୍ୟପଟେ ଆଡ଼ପ ମଣ୍ଡପରେ ବାହାରିଛି ପ୍ରଥମ ଅଭଡ଼ା, ଯାହାକୁ ନେଇ ଅନେକ ଭକ୍ତ ଉତ୍ସାହିତ ଏବଂ ଅନେକ ଭକ୍ତ ଆନନ୍ଦିତ। କଣିକାକୁ ପାଇବା ପାଇଁ ଅନେକ ଭକ୍ତ ଚାହିଁ ବସିଥିଲେ ଏଇ ଦିନଟିକୁ। ଆମେ ଅଛୁ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ କେଉଁଭଳି ଭାବରେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିଲା ପରେ, ମହାପ୍ରଭୁଙ୍କର ଆଶିଷ ଲାଭ କରିସାରିଲା ପରେ ଆନନ୍ଦ ବଜାର ଯୋଉ ହେଇଛି ଗୋଟେ, ସେଇ ଆନନ୍ଦ ବଜାରରେ ଟିକେ ସେ ଯୋଉ ଅମୃତ କଣିକାକୁ ଟିକେ ପାଉଛନ୍ତି ଏବଂ ଏଇ ଦୁର୍ଲଭ ଅମୃତ କଣିକାକୁ ପାଇବା ପାଇଁ ଅନେକ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଅନେକ ଭକ୍ତଙ୍କ ମଧ୍ୟରେ ଗୋଟେ ଏକାଗ୍ରତା ରହିଛି ଯେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଅମୃତ କଣିକା କେଉଁଭଳି ଭାବେ ଦେଖୁଥିବେ, ହାତରେ ଧରିକି ଯାଉଛନ୍ତି ଘର ପରିବାର ପାଇଁ।
କୋରାପୁଟ ସିନିଗୁଡ଼ା।
ଆଚ୍ଛା, କେମିତି ଲାଗୁଛି ମହାପ୍ରଭୁଙ୍କୁ ଦେଖି ଦର୍ଶନ କଲେ?
ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ପ୍ରସାଦ ସେବନ କଲେ?
କଲି ଆଜ୍ଞା।
ହାତରେ ବର୍ତ୍ତମାନ କଣ ଧରିଛନ୍ତି?
ଅବଢା ଧରିଛି।
ଅବଢା ଧରିଛନ୍ତି?
ଆଜ୍ଞା।
କୁଆଡେ ନଉଛନ୍ତି?
ଘରକୁ ନେବି। ଆଜ୍ଞା।
ଆଉ କିଏ କିଏ ସାଙ୍ଗରେ ଆସିଥିଲେ?
ଭାଇନା ଅଛନ୍ତି ସାଙ୍ଗରେ।
ଭାଇନା ଆସିଛନ୍ତି। ଆଜ୍ଞା, ଆପଣ ଆଜି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, କେତେ ଖୁସି ଲାଗୁଛି?
ବହୁତ ବଢିଆ ଲାଗୁଛି ଆଜ୍ଞା, ବହୁତ ବଢିଆ, ଅତି ଶୃଙ୍ଖଳିତ ଦର୍ଶନ, ବହୁତ ବଢିଆ ଲାଗୁଛି।
ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଯୋଉ ଯାତ୍ରା କରୁଛନ୍ତି, କେମିତି ଲାଗିଲା?
ଠିକ ଠାକ ଅଛି ଆଜ୍ଞା।
ଠିକ ଠାକ ଅଛି।
ଠିକ ଠାକ ଅଛି, ଆଜି ପାଇଁ ବହୁତ ବଢିଆ ଅଛି ଆଜ୍ଞା।
ସୁନ୍ଦର ଦର୍ଶନ ହେଲା?
ବହୁତ ସୁନ୍ଦର ଦର୍ଶନ ହେଲା।
ଆପଣ ବି କୁଆଡେ ନଉଛନ୍ତି ଘରକୁ କଣ?
ଇଏ କୋରାପୁଟ ନଉଛି ଆଜ୍ଞା।
କୋରାପୁଟ ଯିବ?
ହଁ।
ଏତେ ଦୂରକୁ ନେବେ ଆପଣ?
ଆଜ୍ଞା।
ଆଚ୍ଛା, ଆପଣ ଦେଖୁଥିବେ, ଟିକେ ଖୋଲିକି ମୁଁ କହିବି, ଦେଖେଇବେ ଆପଣଙ୍କୁ ଏ ସୁନ୍ଦର ଦୃଶ୍ୟ। ଏଇ ଯୋଉ ଦେଖୁଛନ୍ତି, ଇଏ ହଉଛି ସେଇ ଅମୂଲ୍ୟ କଣିକା ଯାହାର ମୂଲ୍ୟ ନାହିଁ, ଯୋଉ ଅମୂଲ୍ୟ କଣିକାର ଯାହାର ମୂଲ୍ୟ ନାହିଁ, ଅନ୍ନ, ଡାଲି ଏବଂ ବେସର ସବୁ ଏଇ ସୁସ୍ୱାଦୁ ଭୋଜନ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ପରିବାରଙ୍କ ପାଇଁ ନେଇକି ଯାଉଛନ୍ତି। ଇଏ ହଉଛି ନିଆରା ଦୃଶ୍ୟ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, କେମିତି ଦେଖୁଛନ୍ତି, କେମିତି ଆଜି ରୀତିକାନ୍ତି ଚାଲିଲା ଏବଂ କେମିତି ଭାବରେ ଯୋଉ ମହାପ୍ରସାଦ ମିଳୁଛି, କେମିତି କେତେ ସହାୟତା ମିଳୁଛି ପ୍ରଶାସନ?
ବହୁତ ସୁନ୍ଦର ଭାବରେ, ବଡ଼ ସୁନ୍ଦର ଭାବରେ ସେବା ଚାଲିଛି। ମନ୍ଦିର ଭିତରେ ସବୁ ପ୍ରଶାସନ ସବୁ ଠିକ ଚାଲିଛି। ଆର ମଣ୍ଡପରେ ଦର୍ଶନ ବଢିଆ, ବହୁତ ଶାନ୍ତି ଶୃଙ୍ଖଳା, ଲୋକ ଦର୍ଶନ କରିକି ବଢିଆ ବହୁତ ଯାଉଛନ୍ତି। ଭଗବାନଙ୍କର ଭୋଗ ପ୍ରସାଦ ପାଇକିରି ଲୋକ ମନ ଆନନ୍ଦ ଯାଉଛନ୍ତି। ବହୁତ ମନରେ ଖୁସି ସମସ୍ତେ ଅଛନ୍ତି, ବହୁତ ଶାନ୍ତି ଅଛି, ବହୁତ ମଙ୍ଗଳ ଅଛି।
ଆପଣ ଦେଖୁଥିବେ ଅନେକ ଭକ୍ତ ଅଛନ୍ତି, ହାତରେ ଅଭଡ଼ା ଟିକେ ଧରିଛନ୍ତି। ପଚାରିବା, ଆମେ ଯିବା ତାଙ୍କୁ ପଚାରିବା, କେତେ ଖୁସି ଆଜି। ଆଜ୍ଞା, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ହାତରେ କଣ ଧରିଛନ୍ତି?
ଅଭଡ଼ା।
ଅଭଡ଼ା। ମହାପ୍ରଭୁଙ୍କୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ?
ବଢିଆ ଲାଗିଲା।
କେତେ ଖୁସି ଲାଗିଲା?
ବହୁତ ଖୁସି।
କେତେ ଖୁସି ଆପଣ ଆଜି?
ଏତେ ଖୁସି ତ କହିବାର ନାହିଁ।
ସୁନ୍ଦର ଭାବରେ ଦେଖେଇଦେଲେ ଆଉ ମାନେ କହିବାର ନାହିଁ, ବହୁତ ସୁନ୍ଦର ଭାବରେ ଦେଖିଲି।
ସୁନ୍ଦର ଦର୍ଶନ ହେଲା। ଆଚ୍ଛା, ଆଗରୁ ଯେମିତି ଆପଣ ଶୁଣିଥିଲେ, ଗୋଟେ ମନରେ ଛାନିଆ ଥିବ ଯେ ଦଳା ଚକଟା ହଉଛି, ବର୍ତ୍ତମାନ କେମିତି ଲାଗିଲା?
କିଛି ନାହିଁ। କିଛି ନାହିଁ।
ସବୁ ଠିକ ଠାକ? ପ୍ରଶାସନ ସବୁ ଠିକ ଠାକ କରିଦେଇଛି?
ଅଛି।
ଠିକ ଠାକ କରିଦେଇଛି। ଆଚ୍ଛା, ପ୍ରସାଦ ସେବନ କଲେ?
ବଢିଆ ଲାଗିଲା।
ଆନନ୍ଦ ଲାଗିଲା, ତୃପ୍ତି ଅନୁଭୂତ ହେଲା? ଆଁ? ଇଏ ନେଇକି କୁଆଡେ ଯାଉଛନ୍ତି ଏବେ?
ଅଭଡ଼ା ଘରକୁ।
ଘରକୁ ସମସ୍ତଙ୍କୁ ଦେବେ। ନିହାତି ଭାବରେ ଦେଖୁଥିବେ, ସୁନ୍ଦର ବର୍ଣ୍ଣନା କଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନିହାତି ଭାବରେ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ବ୍ୟାପକ ଯୋଉ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଏବଂ ପ୍ରଶାସନର ଶୃଙ୍ଖଳିତ ଯୋଉ ଦର୍ଶନକୁ ନେଇ ପ୍ରଶାସନ ବେଶୀ ଭାବେ ଚେଷ୍ଟିତ ଥିଲା ଏବଂ ତାକୁ ବାସ୍ତବିକ ଆଜି ଫଳପ୍ରଦ ହୋଇଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯେତେବେଳେ ଘଟଣା ଯୋଉ ଘଟିଲା ଏବଂ ଲୋକମାନଙ୍କ ମଧ୍ୟରେ ଛନକା ପଶିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପ୍ରଶାସନର ବଡ ଇଚ୍ଛା ଥିଲା। ସରକାର ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ଗୁରୁତ୍ୱ ବାସ୍ତବିକ ଫଳପ୍ରଦ ହୋଇଛି ଏବଂ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ବଜାରରେ ଏ ମହାପ୍ରସାଦ ଅମୂଲ୍ୟ କଣିକାକୁ ସେବନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।